ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କୋଇଡ଼ା ଖେଳ ପଡ଼ିଆରେ କୋଇଡ଼ା ଝରଣା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କୋଇଡ଼ା ସାମ୍ବାଦିକ ସଂଘ ପକ୍ଷରୁ ହୋଇଥିବା ବେଳେ ସଭାପତି ସଞ୍ଜୀବ ମହାପାତ୍ର ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ସୁନ୍ଦରଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ତ୍ରିପାଠୀ, ସମାଜସେବୀ ପ୍ରଭାତ ପଣ୍ଡା, ଦେବନାରାୟଣ ସାହୁ, ଟିକେଶ୍ୱର ପାତ୍ର, ସାମ୍ବାଦିକ ସୁନୀଲ ପଣ୍ଡା, ସାମ୍ବାଦିକ ଅବିନାଶ ଶର୍ମା, ସମୀର ପାଢ଼ୀ, ସୁଦନ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଝରଣା ମହୋତ୍ସବ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ କୋଇଡ଼ା ଅଞ୍ଚଳରେ ଥିବା କଳାକାରମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିବା ସହିତ ସୁଦୂର ଭୁବନେଶ୍ୱର ଅର୍କେଷ୍ଟ୍ରାର ଆସି ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲେ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।